ବଦଳିଛି ଓଡ଼ିଶାର ମାନଚିତ୍ର, ବଦଳିଛି ସରକାର। ରାଜ୍ୟରେ ସରକାର ଗଢ଼ିଛି ବିଜେପି। ଆଉ ଏବେ ନବୀନଙ୍କ ରଙ୍ଗ ଛଡ଼େଇଲେଣି ମୋହନ ମାଝୀ। ରାଜ୍ୟରେ ବଦଳି ଯାଇଛି ସରକାର, ବଦଳି ଯାଇଛି ଓଡ଼ିଶାର ରୂପରେଖ। ଯେବେଠାରୁ ରାଜ୍ୟରେ ବିଜେପି ସରକାର ଗଢ଼ିଛି, ସେବେଠାରୁ ହିଁ ଓଡ଼ିଶାର ମାନଚିତ୍ର ସମ୍ପୂର୍ଣ୍ଣ ବଦଳିଛି। ବିଜେଡି ସରକାର ଲାଗୁ କରିଥିବା ଅନେକ ଯୋଜନାକୁ ବନ୍ଦ କରିଦେବା ବେଳେ ଅନେକ ଯୋଜନାକୁ ନୂଆ ରୂପରେ କରିବାକୁ ବିଜେପି ଚେଷ୍ଟା କରୁଛି। ଆଉ ଏବେ ଏଥିରେ ସାମିଲ ହୋଇଛି ବିଜେଡି ସରକାରର ଗୁରୁତ୍ୱପୂର୍ଣ୍ଣ ଯୋଜନା ଲକ୍ଷ୍ମୀ ବସ୍ ଯୋଜନା। ଗାଁ ଗହଳିରେ ଯାତାୟାତରେ ସୁବିଧା ପାଇଁ ପ୍ରତ୍ୟେକ ବ୍ଲକକୁ ଏହି ବସ୍ ଯାତାୟାତ କରୁଥିଲା। ସୁଲଭ ମୂଲ୍ୟରେ ଗ୍ରାମବାସୀମାନେ ଏଥିରେ ଯିବା ଆସିବା କରୁଥିଲେ। ଖାସ୍ କରି ମହିଳାଙ୍କ ପାଇଁ ଏହି ବସ୍ ସୁବିଧା ହୋଇଥିବାରୁ ଏହାର ନାଁ ମଧ୍ୟ ମହିଳାଙ୍କ ଉପରେ ଆଧାରିତ ମା ଲକ୍ଷ୍ମୀଙ୍କ ନାଁରେ ଲକ୍ଷ୍ମୀ ବସ୍ ଦିଆଯାଇଥିଲା। କିନ୍ତୁ ଏବେ ଏଥିରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏପରିକି ଏହି ବସ୍ର ସମ୍ପୂର୍ଣ୍ଣ ରୂପରେଖ ବଦଳାଇ ଦେଇଛନ୍ତି। ନାଁ ସହ ଏହାର ରଙ୍ଗରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏବେ ଏହା ଆଉ ଲକ୍ଷ୍ମୀ ବସ୍ ହୋଇନାହିଁ। Bureau report, live life Odia.